ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବ ଆଜି ସମ୍ବଲପୁର ଜିଲ୍ଲା ସମେତ ପୁରା ପଶ୍ଚିମାଞ୍ଚଳରେ ପାଳିତ ହୋଇଯାଇଛି। ଗଣପର୍ବ ନୂଆଁଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠେ। ଏବର୍ଷ କିନ୍ତୁ ନିରାଡ଼ମ୍ବର ଭାବେ ପାଳିତ ହେଉଛି ଏହି ଗଣପର୍ବ। ଏମିତିକି ନୂଆଁଖାଇ ଦିନ ଭକ୍ତମାନେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେବାର ପରମ୍ପରା ରହିଆସିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତମାନଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। କେବଳ ସେବାୟତମାନେ ଧାର୍ଯ୍ୟ ଲଗ୍ନ ଅନୁସାରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରାଇଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ମନ୍ଦିରର ମୁଖ୍ୟ ପୂଜକଙ୍କ ସହ ଅନ୍ୟ ପୂଜକଙ୍କ ଉପସ୍ଥିତିରେ କରାଯାଇଥିଲା। ନିର୍ଦ୍ଧାରିତ ଲଗ୍ନ ସକାଳ 9:35ରୁ 9:50 ସମୟ ମଧ୍ୟରେ ମାଙ୍କ ନିକଟରେ ନୂଆ ଭୋଗ ଲାଗି କରାଯାଇଥିଲା। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ମନ୍ଦିର ପରିସରରେ ଥିବା ଅନ୍ୟ ଦେବାଦେବୀଙ୍କ ନିକଟରେ ମନ୍ଦିର ପୂଜକମାନେ ନବାନ୍ନ ଅର୍ପଣ କରିଥିଲେ। ପରେ ପରେ ସମଗ୍ର ଜିଲ୍ଲାର ଲୋକେ ସପରିବାର ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଅନ୍ୟପଟେ ନୂଆଁଖାଇ ଏକ କୃଷିଭିତ୍ତିକ ଗଣପର୍ବ ହୋଇଥିବାରୁ ଏହା ଚାଷୀମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ଚାଷୀ ଏହି ଗଣପର୍ବ ନୂଆଁଖାଇରେ ନିଜ ଚାଷ ଜମିଠାରେ ପୂଜାର୍ଚ୍ଚନା କରିବାର ପରମ୍ପରା ବର୍ଷ ବର୍ଷ ଧରି ରହିଆସିଛି। ଏହା ସହ ଚାଷୀ ନିଜ ଦ୍ୱାରା କରାଯାଇଥିବା ଚାଷର ଭଲ ଶସ୍ୟ ଉତ୍ପାଦନ ହେବା ପାଇଁ ଧରାପୃଷ୍ଠରେ କ୍ଷୀର, ଫୁଲ, ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଥାଏ। ତେବେ ସମଗ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏଥର କୋଭିଡ କଟକଣା ପାଇଁ ଫିକା ପଡ଼ିଥିବା ବେଳେ ଲୋକଙ୍କ ଉତ୍ସାହ କମିନଥିଲା। ଏହି ଗଣପର୍ବ ନୂଆଁଖାଇ ସମଗ୍ର ପଶ୍ଚିମାଞ୍ଚଳର ଏକତା, ସଂସ୍କୃତି ଓ ପରମ୍ପରା ବାର୍ତ୍ତା ପ୍ରଦାନ କରୁଥିବା ଏକ ଅନନ୍ୟ ମହାନ ପରମ୍ପରା।
ଭୋଗ ଆସି ଚାରିଟା ପୂଜାରୀ ଘରୁ, ଯେନ୍ଟାକି ମୋର୍ ଘରୁ ପହଲା ଆସି, ତାରୁ ଗଙ୍ଗାଧର ରାୟ, କୋଦଣ୍ଡରାମ ରାୟ, ପ୍ରଶାନ୍ତ ରାୟ, ଏ ଚାରିଟା ଘରୁ ଭୋଗ ଆଇଲା। କମରା ଭିତରକେ ନେଲୁ। 9:35ରୁ 9:50 ତକ୍ ମାନୁ ଲାଗଲା। ତାପରେ ପାର୍ଶ୍ୱ ଦେବାଦେବୀ ଲଗା ହେଲା, 115 ପାର୍ଶ୍ୱ ଦେବାଦେବୀ। ତାରପରେ ଆଳତି ହେସି। ତାରୁ ଆଳତି ହଉଥିସି। ଆମେ ଯାଏସୁଁ ଧୁଆପଡ଼ା ଘିଙ୍କୁଟି ମନ୍ଦିରକେ, ସୁନାରୀପଡ଼ାର ହନୁମାନ ମନ୍ଦିର, କେଉଁପଡ଼ାର ଘୋଡ଼ାଧାର ମନ୍ଦିର, ସେନ ନୂଆ ଲଗେଇକିରି ଆସୁ। ତାପରେ ଯେନ୍ତା ଘରେ ଭୋଗ ଲଗାସୁ। ପୂଜାକେ ଦେଖବାର୍ ଲାଗି ଇଚ୍ଛୁକାନ ବୋଲିକି ବହୁତ ଲୋକ ଜମୁଥିଲେ ଏଥର, ଲେକିନ୍ କରୋନା ଲାଗି ବୋଲିକି ମାନେ ପୁରା ଫିକା ପଡ଼ିଯାଇଛେ। ଆମକୁ ଟିକେ ଖାଲି ଖାଲି ଲାଗଲା, ଆମକୁ ଟିକେ ମନ ଦୁଃଖ ଲାଗଲା। ହେଲେ କାଁ କର୍ମା, ପରମ୍ପରା ତ କରବା ପଡ଼ା। ଯେନ୍ତା କଲେ ନାଇଁ କଲେ ଚଲେନି ଏଇଟା।
ଆଜି ପଶ୍ଚିମ ଓଡ଼ିଶା ଆଉ ସମ୍ବଲପୁରର ମହାନ ଗଣପର୍ବ ନୂଆଁଖାଇ ଉପଲକ୍ଷେ ସମ୍ବଲପୁରବାସୀକୁ ମୋର ନୂଆଁଖାଇ ଜୁହାର। ଆଜି ମା ସମଲେଶ୍ୱରୀଙ୍କର ଠାରେ ନୂଆ ଲଗ୍ନ ଧାନ ପୂଜା ଅର୍ଚ୍ଚନା କରିକିରି ଯେନ୍ ଆମେମାନେ ନୂଆ ଖାଏସୁଁ, ମା ସମଲେଶ୍ୱରୀଙ୍କର ଦରବାର ଆଜି ବନ୍ଦ ଥିବାର ଯୋଗୁଁ ଆମେ ମା ସମଲେଶ୍ୱରୀଙ୍କୁ ପ୍ରତ୍ୟେକ ସମ୍ବଲପୁରବାସୀ ଆଉ ପଶ୍ଚିମ ଓଡ଼ିଶାବାସୀ ମାଙ୍କୁ ଘରେ ପୂଜା ଅର୍ଚ୍ଚନା କରିକିରି ନୂଆ ଆମେମାନେ ଖାଇଲୁ। ବିନତି କର୍ମା ଯେ ଏ ମା ସମଲେଶ୍ୱରୀ, ଇ ଯେନ୍ ମହାମାରୀଟା ଯେନ୍ ଭାରତବର୍ଷରେ ବ୍ୟାପିଛେ, ଇଟାକୁ ସମସ୍ତେ ହାତ ଯୋଡ଼ିକିରି ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁନ୍ ଯେ ଏ ମହାମାରୀଟା କେତେ ଜଲ୍ଦି ଭାରତବର୍ଷରୁ ପଲେଇଯାଉ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।